ଘରକୁ ବାରମ୍ବାର ଝିଟିପିଟି ଆସୁଥିଲେ ଆପଣ ହେବେ କୋଟିପତି। ଝିଟିପିଟିକୁ ଅଶୁଭ ଭାବେ ଘରୁ ଘଉଡ଼ାଇ ଦେଉଛନ୍ତି କି? ଝିଟିପିଟିକୁ ଛୁଇଁଲେ ପାଣି ଛିଞ୍ଚି ହେଉଛନ୍ତି କି? ଏଭଳି ଭୁଲ କରନ୍ତୁ ନାହିଁ। ଝିଟିପିଟି ବାସ୍ତବରେ ଦେଇଥାଏ ଧନୀ ହେବାର ବହୁତ ବଡ଼ ସଂକେତ। ଝିଟିପିଟି ପ୍ରତ୍ୟେକ ଘରେ ଦେଖିବାକୁ ମିଳେ, ଯାହା ପ୍ରାୟତଃ ଘରର କାନ୍ଥରେ ଦେଖାଯାଏ, ଯାହାକୁ ଆମେ ଦୀର୍ଘ ସମୟ ଧରି ଦେଖିବା ପାଇଁ ଭୟ କରୁ, କିନ୍ତୁ ସେମାନେ ଆମକୁ କଦାପି କ୍ଷତି କରନ୍ତି ନାହିଁ। ବିଶେଷତଃ ସେମାନଙ୍କର କିଛି ସଂକେତ ଚିହ୍ନ ଅଛି, ଯାହାକି ଶୁଭ। ଅନେକ ସମୟରେ ଦେଖିଥିବେ ଆପଣ, କଥା ହେବା ବେଳେ ଯଦି ଝିଟିପିଟି ବୋବାଏ, ତେବେ ଜାଣନ୍ତୁ ବାକ୍ୟଟି ସତ୍ୟ ହେବାକୁ ଯାଉଛି। ଅନେକ ସ୍ଥାନରେ ଧଳା ଝିଟିପିଟିକୁ ସତସତ୍ୟ ବୋଲି କୁହାଯାଏ। ପୁରାଣ ଅନୁଯାୟୀ ଏହା ଭଗବାନ ଶିବଙ୍କ ପାଖରେ ରୁହେ ଏବଂ ଏହା ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯଦି ଗୋଟିଏ ଝିଟିପିଟି ବ୍ୟକ୍ତିର ମୁଣ୍ଡ କିମ୍ବା ଡାହାଣ ହାତରେ ପଡ଼େ, ତେବେ ସମ୍ମାନ ପାଇବା ସମ୍ଭାବନା ଥାଏ, କିନ୍ତୁ ଯଦି ଏହା ବାମ ହାତରେ ପଡ଼େ, ତେବେ ଟଙ୍କା ନଷ୍ଟ ହୋଇପାରେ। ଯଦି ଗୋଟିଏ ଝିଟିପିଟି ବ୍ୟକ୍ତିର ଡାହାଣ ପାର୍ଶ୍ୱରୁ ବାମକୁ ଓହ୍ଲାଇ ପଡ଼ିଥାଏ, ତେବେ ସେମାନେ ଅଫିସ, ବ୍ୟବସାୟ ଏବଂ ଧନ ଲାଭ କରିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ଘରେ ଝିଟିପିଟିର ଶିକାର କାଉ କିମ୍ବା ବିଲେଇ ଦ୍ୱାରା ହୁଏ ଏବଂ ଆପଣ ଏହି ଦୃଶ୍ୟ ଦେଖନ୍ତି, ତେବେ ଜାଣନ୍ତୁ ପାରିବାରିକ ଅଶାନ୍ତି ଆସିବାକୁ ଯାଉଛି। ଯଦି ନୂତନ ଘରେ ପ୍ରବେଶ କରେ, ଯଦି ଘରର ମାଲିକ ଏକ ମୃତ ଝିଟିପିଟି ଦେଖନ୍ତି, ତେବେ ସେହି ଘରେ ରହୁଥିବା ଲୋକମାନେ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ଅସୁସ୍ଥ ହେବାର ସଂକେତ ମିଳିଥାଏ। ଏହା ଶକୁନ ଶାସ୍ତ୍ରରେ ଲେଖାଯାଇଛି। ଯଦି ଗୋଟିଏ ଝିଟିପିଟି ମହିଳାଙ୍କ ବାମ ହାତରେ ପଡ଼େ, ତେବେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯଦି ଆପଣଙ୍କ ଡାହାଣ ହାତରେ ପଡ଼ନ୍ତି, ତେବେ ଆପଣଙ୍କୁ କିଛି ଖରାପ ଖବର ମିଳିବ। ଯଦି ଝିଟିପିଟି ବ୍ୟକ୍ତିର ନାଭି ଉପରେ ପଡ଼େ, ତେବେ ଶୁଭ ଖବର ମିଳେ। ଯଦି ଏହା ଗର୍ଭବତୀ ନାରୀଙ୍କ ଉପରେ ପଡ଼େ, ତେବେ ସେହି ବ୍ୟକ୍ତିଙ୍କର ପୁଅ ହୋଇପାରେ।